ପରିସ୍ରା କରୁ କରୁ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ। କେମିତି ଗୋଟିଏ ଟ୍ରକ୍ ରାସ୍ତା କଡ଼ରେ ପିଟି ହୋଇ ଠିଆ ହୋଇଛି। ଟ୍ରକ୍ ତଳେ ଗୋଟେ ଧଳା ରଙ୍ଗର ଆପାଚି ଗାଡ଼ି ଯେମିତି ଚେପା ହୋଇଯାଇଛି, ଆଉ ଏତେ ସଂଖ୍ୟକ ଲୋକ ସେଇଠି ଠିଆ ହୋଇ ହୋ ହାଲା ହେଉଛନ୍ତି। ଯେତେବେଳେ ଏଇଠି କ'ଣ ହେଇଥିଲା ବୋଲି ପ୍ରଶ୍ନ କରାଯାଇଥିଲା, ସେତେବେଳେ ଗୋଟିଏ ଉତ୍ତର ମିଳିଥିଲା। ତାହା କ'ଣ ଥିଲା ନା, ପରିସ୍ରା କରୁ କରୁ କୁଆଡ଼େ ଛଟପଟ ହେଇ କଲବଲ ହେଇ ଜୀବନ ଚାଲିଗଲା।
ମେଡ଼ିକାଲ ତିନି ଜଣ ଆସୁଥିଲୁ। ମୋ ଭିଣେଇ ଚଲାଉଥିଲା, ପଛରେ ଗୋଟେ ଦେବଗଡ଼ ପିଲା ବସିଥିଲା, ମୁଁ ପଛରେ ବସିଥିଲି। ତିନି ଜଣ ଗେଲପୁର ମେଡ଼ିକାଲରୁ ବାର୍ଥ ସାର୍ଟିଫିକେଟ୍ ମୋ ଭଣଜାର ଆଣିବା ପାଇଁ ଯାଇଥିଲୁ। ତ ସେ ମନା କଲେ, ଏଠୁ ପଳେଇନୁ। ଆସିସାରିଲା ପରେ ଏଇଠି ଗୋଟେ ସାଇକେଲଟେ ଥିଲା ଦୋକାନ ସାମ୍ନାର, ତା ଆଗରେ ଆଣି ମୋ ଭିଣେଇ ଗାଡ଼ି ରଖିଲା। ମୁଁ ପରିସ୍ରା କରିବା ପାଇଁ ପୁଲ ସେପଟରେ ଗନି। ପୁଲ ସେପଟରେ ଗଲା ପରେ ମୁଁ ପରିସ୍ରା କରୁଛି, ହାଇୱା ବାଲା ସିଧା ଆଇଲା, ଦୁଇ ଜଣଙ୍କୁ ଚଢ଼େଇଲା। ମୁଁ ଡେଇଁ ପଡ଼ିଲି ଆଡ଼କୁ।
କେତେ ଜଣ ଅଛନ୍ତି ସେ ଗାଡ଼ିରେ?
ଗୋଟେ ବର୍ତ୍ତମାନ ଜଣେ ପଳେଇ, ଦେବଗଡ଼ ପିଲା, ତା ହାତ ଏଇଠୁ କଟି ହେଇଛି। ଆଉ ଜଣେ ବର୍ତ୍ତମାନ ବି ଚାପି ହେଇକି ରହିଛି। ଏ ଗାଡ଼ିର ଆମେ ଆପାଚିର ତିନି ଜଣ ଥିଲୁ। ଆମ ଚାବି ବି ଆମ ପାଖରେ ଅଛି।
ଆଉ କେହି ଅଲଗା ଯୋଉ ସାଇକେଲ ଇଏରେ?
ନା, ସାଇକେଲ ଦୋକାନ ବାଲା ଯାହାର, ସେ ସାଇକେଲଟା ତାର ଥିଲା, ସେ ସେଇଠି ରଖିଥିଲା। ଆମେ ଦୋକାନରେ ରହିମୁ ବୋଲି ସାଇକେଲ ଆଗକୁ ଜଷ୍ଟ ଟିକେ ଗାଡ଼ି ରଖିକି ମୁଁ ସେପଟିକି ପରିସ୍ରା କରିତେ ଗନି। କରିସାରିଲା ପରେ, ପରିସ୍ରା କରିସାରିଲା ପରେ ମୁଁ ଏପଟିକି ଆସିଲା ବେଳକୁ ସେ ଦୁଇ ଜଣଙ୍କୁ ପିଟି ସାରିଲାଣି। ମୁଁ ତଳେ ପଡ଼ିଛି। ଉଠିକି ଆଇଲା ବେଳକୁ ଜଣଙ୍କର ହାତ ଏଇଠୁ କଟି ଯାଇଛି।
ଡ୍ରାଇଭର?
ଡ୍ରାଇଭର ପୁଲିସ ନେଇଗଲେ ଡ୍ରାଇଭରକୁ।
ଘଟଣା ଅନୁସାରେ ଗୋଟିଏ ବାଇକ୍ରେ ତିନି ଜଣ ହସ୍ପିଟାଲକୁ ଯାଇଥିଲେ। ହସ୍ପିଟାଲରେ ପ୍ରଥମେ ବାର୍ଥଡେ ସାର୍ଟିଫିକେଟ୍ ଧରି ପୁଣି ଥରେ ଘରକୁ ଫେରୁଥିଲେ। ଏତିକି ବେଳେ ରାସ୍ତା କଡ଼ରେ ଗାଡ଼ିକୁ ରଖି ପରିସ୍ରା କରୁଥିଲେ। ରାସ୍ତା କଡ଼ରେ ଠିଆ ହୋଇ ପରିସ୍ରା କରୁଥିବା ବେଳେ ହଠାତ୍ ଏଇଭଳି ଗୋଟିଏ ଘଟଣା ଘଟିଯାଇଥିଲା। କେଉଁଠି ଥିଲା କେଜାଣି, ଏହି ଏତେ ବଡ଼ ହାଇୱା ଟ୍ରକ୍ ସିଧା ଆସି ପରିସ୍ରା କରୁଥିବା ଯୁବକଙ୍କୁ ପଛପଟୁ ଚାପି ଦେଇଥିଲା ବା ସେଇଠି ଛଟପଟ ହେଇ ଜୀବନ ଚାଲି। ତେବେ ଏମିତି ଗୋଟିଏ ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଗୋପବନ୍ଧୁପୁର ଛକ ନିକଟରେ। ଖବର ମୁତାବକ, କେନ୍ଦୁଆପଦା ଅଞ୍ଚଳର କେତେକ ଲୋକ ବାଇକ୍ ଯୋଗେ ଭଦ୍ରକ ମେଡିକାଲ ଆସିଥିଲେ। ସାର୍ଟିଫିକେଟ୍ ନେଇ ଫେରିବା ବେଳେ ଗେଲପୁର ଗୋପବନ୍ଧୁ ଛକ ଦୋକାନ ନିକଟରେ ବାଇକ୍ ରଖି ପରିସ୍ରା କରିବା ବେଳେ ଏକ ହାଇୱା ଟ୍ରକ୍ ପଛପଟରୁ ଧକ୍କା ଦେଇଦେଇଥିଲା, ଯାହାଫଳରେ ପୋଲିସ ପହଞ୍ଚିବା ବେଳେ ଲୋକେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ତେବେ ଅଗ୍ନିଶମ ବାହିନୀ ଗୋଟିଏ ମୃତଦେହକୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଗୋଟିଏ ମୃତଦେହ ଟ୍ରକ୍ ତଳେ ରହିଛି ବୋଲି ଅନୁମାନ କରାଯାଉଥିଲା। ତେବେ ଦୋକାନ ନିକଟରେ ସାଇକେଲ ମଧ୍ୟ ପଡ଼ି ରହିଥିବା ବେଳେ ଗାଡ଼ି ତଳେ ଅନ୍ୟ କେହି ରହିଛି କି ନାହିଁ, ତାହା ଗାଡ଼ି ଉଠିବା ପରେ ସ୍ପଷ୍ଟ ହେବ ନେଇ ସୂଚନା ମିଳିଥିଲା। ତେବେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଏବଂ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଆଉ କେମିତି ରାସ୍ତା କଡ଼ରେ ଗାଡ଼ିକୁ ରଖି ପରିସ୍ରା କଲାବେଳେ ଏତେ ବଡ଼ ଗୋଟିଏ ଅଘଟଣ ଘଟିଯାଇଥିଲା, ତାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ସହିତ ଭୟାବହ ମଧ୍ୟ ଖେଳିଯାଇଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.